ରାଜ୍ୟସଭା ଅଙ୍କ କଣ କହୁଛି ସମୀକରଣ? ଦୁଇଟି ସିଟ୍ ନେବା ପକ୍କା କରିସାରିଛି ବିଜେପି। ଚତୁର୍ଥ ଆସନ ପାଇଁ ଲାଗି ରହିଛି ଛକା ପଞ୍ଝା। ଚାରୋଟି ସିଟ୍ ପାଇଁ ଦୃଢ଼ୋକ୍ତି ପ୍ରକାଶ କଲାଣି ବିଜେପି। କଣ କରିବେ ବିଜେଡି ଓ କଂଗ୍ରେସ? ଆଉ ମାତ୍ର ଦିନ କେଇଟା, ଏପ୍ରିଲରେ ରାଜ୍ୟସଭା ନିର୍ବାଚନ। ହେଲେ ଏବେଠୁ ହାରଜିତ ନେଇ ନେତା କରୁଛନ୍ତି ବଡ଼ ଆକଳନ। ବିଜେପି କହିଲାଣି ତିନୋଟି ସିଟ୍ ଆମର, ହେଲେ ଚତୁର୍ଥ ସିଟ୍ ପାଇଁ ଅଙ୍କ କଷା ଚାଲିଥିବା ବେଳେ ସେହି ସିଟ୍ ବି ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ବିଜେପି ନେତା। ତେଣୁ ଏବେଠାରୁ ରୋଚକ ହେଲାଣି ରାଜ୍ୟ ରାଜନୀତି। ଚତୁର୍ଥ ଆସନ ପାଇଁ ବିଜେଡିର ଆଭିମୁଖ୍ୟ କଣ ରହିବ, ସେ ନେଇ ନବୀନ କସରତ ଚଳାଇଥିବା ଚର୍ଚ୍ଚା ହେଉଛି। ସେପଟେ ପ୍ରାର୍ଥୀ ଦେବ କହି କଂଗ୍ରେସ ଏବେ ରାଜ୍ୟସଭା ଅଙ୍କ ଗଡ଼ବଡ଼ କରିବାକୁ ଅଣ୍ଟା ଭିଡ଼ିଛି। ପ୍ରତ୍ୟେକ ଦିନ ବିଜେପିର ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସି ରାଜ୍ୟସଭା ନିର୍ବାଚନ ନେଇ କିଛି ନା କିଛି ପ୍ରତିକ୍ରିୟା ରଖୁଛନ୍ତି। ରାଜ୍ୟସଭାର ଚତୁର୍ଥ ସିଟ୍ ବିଜେପି ଖାତାକୁ ଆସିବ ବୋଲି ଦମ୍ଭୋକ୍ତି ବାଢ଼ୁଛନ୍ତି। ପ୍ରଥମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏହାପରେ ବିଜେପିର ପୂର୍ବତନ ସଭାପତି ବସନ୍ତ ପଣ୍ଡା ଏବଂ ପରେ ପରେ ବିଜେପି ବିଧାୟକ ବାବୁ ସିଂ ମଧ୍ୟ ଏହି ସମାନ କଥା ଦୋହରାଇଛନ୍ତି ଏବଂ ସିଧା କହିଛନ୍ତି, ରାଜ୍ୟସଭାର 4 ନମ୍ବର ଆସନ ଆମର। ସେପଟେ କଂଗ୍ରେସ ମୁଖିଆ ଭକ୍ତ ଦାସଙ୍କ କହିବା କଥା ଯେ ସେ ବି ପ୍ରାର୍ଥୀ ଦେବେ। ତେବେ କଂଗ୍ରେସ ପ୍ରାର୍ଥୀ ଦେବା ଏବଂ ବିଜେଡି ବିଧାୟକଙ୍କର ନବୀନଙ୍କ ଉପରୁ ବିଶ୍ୱାସ ତୁଟିବା, ଦୁଇ ଦଳର ରାଜ୍ୟସଭା ଅଙ୍କ ସେଇଠୁ ହିଁ ଗଡ଼ବଡ଼ ହୋଇପାରେ ବୋଲି ମଧ୍ୟ ଆକଳନ କରିସାରିଛନ୍ତି ରାଜନୀତି ବିଶେଷଜ୍ଞ। ବିଜେପି ପାଖରେ ଦୁଇଟି ସିଟ୍ ନିଶ୍ଚିତ ରହିଛି। ବିଜେଡି ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଥିବା ବେଳେ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନାହିଁ ବୋଲି ତାକୁ ବି ନେଇ ସନ୍ଦେହ କରାଯାଉଛି। ତେବେ ଅପେକ୍ଷା କରନ୍ତୁ, ଚତୁର୍ଥ ଆସନ ବି ଆମର ହେବ ବୋଲି କହିଛନ୍ତି ବାବୁ ସିଂ। ଯଦି ସଂଖ୍ୟା ଗୁଡ଼ିକ ଅନୁସାରେ ବିଜେଡି ଖାତାକୁ ଗୋଟିଏ ରାଜ୍ୟସଭା ସିଟ୍ ଯିବା ପକ୍କା, ତେବେ ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଉ ଚତୁର୍ଥ ଆସନରେ କିଏ ଯିବ ରାଜ୍ୟସଭା, ବିଜେଡି ସଭାପତି ନବୀନ ପଟ୍ଟନାୟକ ବଡ଼ ଭୂମିକା ନେବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ରାଜ୍ୟସଭା ଗଣିତ କିପରି ଆଗକୁ ଛିଡୁଛି ଏବଂ ତିନି ପ୍ରମୁଖ ଦଳର ମୁଖିଆ କିପରି ନିଷ୍ପତ୍ତି ନେଉଛନ୍ତି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।